ଗତକାଲି ରାତିରେ ଦୁର୍ବୃତ୍ତମାନେ ନୂଆ ବସ୍ଷ୍ଟାଣ୍ଡ ଟ୍ରାଫିକ୍ରେ ଥିବା ଏକ ମିଷ୍ଟାନ୍ନ ଭଣ୍ଡାରରୁ ଶିକୁଳି ଭାଙ୍ଗି ପ୍ରାୟ 20,000 ଟଙ୍କାର ସାମଗ୍ରୀ ଚୋରି କରି ନେଇଥିବା ଜଣାପଡ଼ିଛି। ପ୍ରକାଶ ଯେ ନାଇଟ୍ ପେଟ୍ରୋଲିଂ ଶିଥିଳ ପଡ଼ିଯାଇଥିବା ପରି ମନେହୁଏ। ପ୍ରକାଶ ଯେ ଖୋର୍ଦ୍ଧା ଛାତି ଉପରେ ଥିବା ନୂଆ ବସ୍ଷ୍ଟାଣ୍ଡର ଯଦି ଏପରି ଅବସ୍ଥା, ଗଳିକନ୍ଦି ଅବସ୍ଥା କିପରି ଥିବ ସହଜ ଅନୁମେୟ। ଏହାକୁ କେନ୍ଦ୍ର କରି ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ବିବରଣୀରୁ ପ୍ରକାଶ ଯେ ଦୋକାନ ମାଲିକ ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି ବ୍ୟବସାୟ ପାଇଁ ପ୍ରଚୁର ସାମଗ୍ରୀ ଦୋକାନରେ ମହଜୁଦ ରଖିଥିବା ବେଳେ ଦୋକାନରୁ ଲୁଟେରା କଳାକନା ବୁଲାଇବା ଘଟଣାକୁ ନେଇ ଦୋକାନ ମାଲିକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ପେଟ୍ରୋଲିଂ ଜୋରଦାର କରିବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।